ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକବକ୍ସରୁ ମିଳିଲା ତଥ୍ୟ। ଜଣାପଡ଼ିବ କାହିଁକି କ୍ରାସ ହୋଇଥିଲା ଏୟାର ଇଣ୍ଡିଆର AI 171 plane। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ବ୍ଲାକବକ୍ସରୁ ଡାଟା ସଂଗ୍ରହ ଆରମ୍ଭ ହୋଇଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171 ବିମାନ ଦୁର୍ଘଟଣା ପରେ ଯାଞ୍ଚ ଏଜେନ୍ସି ସଫଳତାର ସହ ବ୍ଲାକ୍ ବକ୍ସର ମେମୋରି ମଡ୍ୟୁଲରୁ ତଥ୍ୟ ସଂଗ୍ରହ କରିଛି। ତେବେ ବିମାନର ଦୁଇଟି ଯାକ black box, cockpit voice recorder ବା ସିଭିଆର୍ ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ବା ଏଫ୍ଡିଆର୍ରୁ ଡାଟା ସଂଗ୍ରହ ହୋଇଥିବା ତଦନ୍ତକାରୀ ସଂସ୍ଥା କହିଛି। ବିମାନ ଦୁର୍ଘଟଣା ପରଠୁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏହି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା ଜଣେ ଯାତ୍ରୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ 241 ଜଣ ପ୍ରାଣ ହରାଇଥିଲେ। ବିମାନଟି ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ କ୍ରାସ୍ ହୋଇଥିବା ବେଳେ କିଛି ଡାକ୍ତରୀ ଛାତ୍ର ଓ ସ୍ଥାନୀୟ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। ଏହାର ପରଦିନ ହଷ୍ଟେଲ ଛାତ ଉପରୁ ପ୍ରଥମ ବ୍ଲାକ୍ ବକ୍ସ ମିଳିଥିବା ବେଳେ ବିମାନର ଧ୍ୱଂସାବଶେଷରୁ ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଥିଲା। ଏବେ ବ୍ଲାକ୍ ବକ୍ସରୁ ଡାଟା ସଂଗ୍ରହ ଆରମ୍ଭ ହୋଇଥିବାରୁ ଦୁର୍ଘଟଣାର କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।